ବିକ୍ରମ, ଝାରସୁଗୁଡ଼ା ଅଞ୍ଚଳରେ ସବୁବେଳେ ଅଧିକ ଗରମ ହୋଇଥାଏ, ଟିଟଲାଗଡ଼ ତତଲାଗଡ଼ରେ ପରିଣତ ହୋଇଯାଏ। କେମିତି ଅଛି ଆଜିର ତାପମାତ୍ରା? ଅନ୍ତତଃ ସକାଳ 9ଟା ସୁଦ୍ଧା ଏଠି ପ୍ରବଳ ଗରମ ଆଜି ମଧ୍ୟ ଅନୁଭବ କରିହେଉଛି କି?
ହଁ, ଦେଖନ୍ତୁ, ଯଦି ଆମେ କହିବା ସଂଗ୍ରାମ, ତ ଲଗାତାର ଭାବରେ 2 ଦିନ ହେଲାଣି, ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର ଦିନ ଝାରସୁଗୁଡ଼ାରେ ତାପମାତ୍ରା ସର୍ବୋଚ୍ଚ ରହିଥିଲା। ସୋମବାର ଦିନ ଓଡ଼ିଶାର ସବୁଠୁ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ରହିଥିଲା ଏବଂ ଯଦି କହିବା ଗତକାଲି ମଧ୍ୟ ଦ୍ୱିତୀୟ ଉତ୍ତପ୍ତ ସହର ଭାବରେ ଓଡ଼ିଶାର ଝାରସୁଗୁଡ଼ା ସହର ହିଁ ରହିଥିଲା। ଏବଂ ଯଦି ବର୍ତ୍ତମାନ ଆମର ସ୍ଥିତି ଯଦି କହିବା, ବର୍ତ୍ତମାନ ପାଖାପାଖି 9ଟା ସମୟ ହେଇଛି ଏବଂ 9ଟା ସମୟରେ ମୁଣ୍ଡ ଉପରେ ବର୍ତ୍ତମାନ ଖରା ଅଛି ଏବଂ ଯୋଉ ଲୋକମାନେ ମଧ୍ୟ ଘରୁ ବାହାରୁଛନ୍ତି, ସେମାନେ ବର୍ତ୍ତମାନ ଯୋଉ ରହିଛନ୍ତି ଗାମୁଛା ବାନ୍ଧିକି ବାହାରୁଛନ୍ତି, ଥଣ୍ଡା ପାନୀୟ ଜଳ ଧରିକି ବାହାରୁଛନ୍ତି ଏବଂ ଅନ୍ୟାନ୍ୟ ଯୋଉ ରହିଛି ଯୋଉ ପାନୀୟ ଜଳ ବ୍ୟବସ୍ଥା ଯେମିତି କରାଯିବା କଥା ସେମିତି ଧରିକି ସେମାନେ ବର୍ତ୍ତମାନ ସୁଦ୍ଧା ଘରୁ ବାହାରୁଛନ୍ତି। ଏବଂ ଯେପରି ଭାବରେ ଯଦି କହିବା, ଖରା ଯେପରି ଧୀରେ ଧୀରେ ବଢୁଛି, ଅର୍ଥାତ୍ ଯେତେବେଳେ 12ଟା ସମୟ ଗୋଟାଏ ସମୟ ହଉଛି, ତ ଝାରସୁଗୁଡ଼ାରେ ଯୋଉ ଦୋକାନ ବଜାର ଗୁଡିକ ରହୁଛି ସେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦଉଛନ୍ତି ଲୋକମାନେ। ଯାହାର ଅତି ଜରୁରୀ କାମ ରହୁଛି ସେମାନେ ବ୍ୟକ୍ତିମାନେ ଘରୁ ବାହାରୁଛନ୍ତି। ଦୋକାନ ବଜାର ଗୁଡିକ ଯଦି କହିବା ଦ୍ୱିପହର ସମୟରେ ସମ୍ପୂର୍ଣ୍ଣ ରୂପରେ ଖାଁ ଖାଁ ଲାଗୁଛି। କୌଣସି ବ୍ୟକ୍ତି ଏମିତିକି ସହରରେ ଯଦି ଝାରସୁଗୁଡ଼ା ସହରରେ ଯଦି କହିବା, ଗୋଟିଏ ପ୍ରକାର ଦେଖିବାକୁ ଗଲେ ସେ ସମୟରେ କର୍ଫ୍ୟୁ ଭଳିଆ ଲାଗୁଛି। କାରଣ ଯୋଉ ଲୋକଙ୍କର ଅତି ଆବଶ୍ୟକ ଯୋଉ କାମ ନାହିଁ, ସେଇ ବ୍ୟକ୍ତିମାନେ ହିଁ ଘରୁ ବାହାରୁଛନ୍ତି। ଯାହାର କାମ ନାହିଁ ସେମାନେ ଘରେ ଭିତରେ ରହୁଛନ୍ତି। ଏବଂ ଯଦି କହିବା ଝାରସୁଗୁଡ଼ା ସହର ଅନ୍ୟ ସହର ଅପେକ୍ଷା ସବୁବେଳେ ଉତ୍ତପ୍ତ ରହିଥାଏ। ଏହାର ମୁଖ୍ୟ କାରଣ ଗୋଟିଏ ରହିଥାଇପାରେ ଯେ ଝାରସୁଗୁଡ଼ାରେ ଯେହେତୁ ଶିଳ୍ପ ଅଞ୍ଚଳ ରହିଛି ଏବଂ ଖଣି ଖଦାନ ଅଞ୍ଚଳ ରହିଛି, ତ ସବୁବେଳେ ଯୋଉ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ ଏଟା ମତ ପ୍ରକାଶ କରିଛନ୍ତି ଯେ ଯେହେତୁ ଶିଳ୍ପ ଏବଂ
ନାଇଁ, କେବଳ ବିକ୍ରମ ଝାରସୁଗୁଡ଼ାର ଅବସ୍ଥା, ମୁଁ ଯେମିତି ଟିଟଲାଗଡ଼ କଥା କହୁଥିଲି, ବଲାଙ୍ଗୀର କଥା କହୁଥିଲି, ସମ୍ବଲପୁର, ବିଭିନ୍ନ ଜାଗାରେ ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେବା କଥା ଆସୁଛି। କେବଳ ଝାରସୁଗୁଡ଼ା, ନୂଆପଡ଼ା ନୁହେଁ, ଆପଣ ଦେଖିବେ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ପଶ୍ଚିମ ଓଡ଼ିଶା ପୁରା ଗୋଟେ ତତଲା କଡ଼େଇ ପଡ଼ିଯାଉଛି, ଏମିତି ଖବର ବି ଆସୁଛି କି ନାହିଁ?
ହଁ, ଦେଖନ୍ତୁ, ଯେହେତୁ ଝାରସୁଗୁଡ଼ାର ତାପମାତ୍ରା ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛେ ଟିଟଲାଗଡ଼ରେ ସବୁବେଳେ ଉତ୍ତପ୍ତ ସହର ହୋଇକି ରହିଥାଏ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ଝାରସୁଗୁଡ଼ା ମଧ୍ୟ ଉତ୍ତପ୍ତ ସହର ହୋଇକି ରହିଥାଏ। ଏବଂ ଏହାର ପ୍ରଭାବ ଯୋଉ ରହିଥାଏ, ତ ଝାରସୁଗୁଡ଼ା ହଉ ତା ଆଖପାଖ ଯୋଉ ଜିଲ୍ଲା ମାନେ ରହିଛି, ଯେମିତି ସମ୍ବଲପୁର ହେଇଯାଉ, ସୁନ୍ଦରଗଡ଼ ହେଇଯାଉ, ବରଗଡ଼ ଅଞ୍ଚଳ ରହିଥାଏ, ଏ ଅଞ୍ଚଳ ମଧ୍ୟ ସବୁବେଳେ ଗରମ ହେବାରେ ଲାଗିଥାଏ। କାରଣ ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା ରେକର୍ଡ ଯେତେବେଳେ କରାଯାଉଥାଏ, ତ ତାର ଆଖପାଖରେ ଯେଉଁଭଳି ପ୍ରଭାବ ରହିଥାଏ, ସମ୍ବଲପୁରରେ ମଧ୍ୟ 40 ଡିଗ୍ରୀ ଉପରେ ତାପମାତ୍ରା ମଧ୍ୟ ରେକର୍ଡ କରାଯାଏ, ସୁନ୍ଦରଗଡ଼ରେ ମଧ୍ୟ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଏ। ଏହାର ପ୍ରମୁଖ ଗୋଟିଏ କାରଣ ଯୋଉ ପାଣିପାଗ ବିଶେଷଜ୍ଞ ମାନେ ମଧ୍ୟ କହିଥାନ୍ତି ଯେ ଖଣି ଖଦାନ ଏବଂ ହଉଛି ତାର ଶିଳ୍ପ, ଏହାର ପ୍ରଭାବ ଯେପରି ଭାବରେ ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ଗୋଟେ ଶିଳ୍ପର କରିଡର ରହିଛି ଏବଂ ଏଇ ଅଞ୍ଚଳରେ ହିଁ ବେଶୀ ମାତ୍ରାରେ ତାପଜ ବିଦ୍ୟୁତ କେନ୍ଦ୍ର ମାନେ ରହିଛି ଏବଂ ଅନ୍ୟାନ୍ୟ ଯୋଉ ଶିଳ୍ପ ମାନେ ରହିଛି, ତ ତାର ପ୍ରଭାବରେ ହୁଏତ ତାପମାତ୍ରା ବଢିଥାଇପାରେ ବୋଲିକି ଗୋଟେ ଅନୁମାନ କରାଯାଏ। ଦ୍ୱିତୀୟ କାରଣ ରହିଥାଇପାରେ ଯେ ଯେହେତୁ ହଉଛି ବର୍ତ୍ତମାନ ଝାରସୁଗୁଡ଼ାରେ ଅନେକ ଖଣି ଖଦାନ ରହିଛି, ତ ତାର ପ୍ରଭାବ ମଧ୍ୟ ଏହାର ଉତ୍ତପ୍ତ ହେବାର ମୁଖ୍ୟ ଗୋଟେ କାରଣ ରହିଥାଏ ବୋଲି ଗୋଟେ ଅନୁମାନ କରାଯାଏ। ତ ତେଣୁକରି ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେହେତୁ ରହିଥାଏ, ତ ପଶ୍ଚିମ ଓଡ଼ିଶାରେ ଖରାର ଯୋଉ ପ୍ରଭାବ ଧୀରେ ଧୀରେ ବଢିଥାଏ, ଯେମିତି ଏପ୍ରିଲ ମାସର ବର୍ତ୍ତମାନ ଆରମ୍ଭରୁ ଯେପରି ଭାବରେ ରେକର୍ଡ କରାଯାଉଛି 40 ଡିଗ୍ରୀ ଉପରେ ରେକର୍ଡ କରାଯାଉଛି, ତ ଏହାର ଆଖପାଖ ପ୍ରଭାବ ଯେପରି ଭାବରେ ଆମେ ଗତ ବର୍ଷ ମଧ୍ୟ ଦେଖିଲେ 45 ଡିଗ୍ରୀ 46 ଡିଗ୍ରୀ ପର୍ଯ୍ୟନ୍ତ ଏପ୍ରିଲ ମାସ ମେ ମାସ ବେଳକୁ ଯାଉଥିଲା, ତ ଏହାର ପ୍ରଭାବ ମଧ୍ୟ ଆଗକୁ ମଧ୍ୟ
ବିକ୍ରମ, ଟିକେ ଅଟକେଇବି ଆପଣଙ୍କୁ। ଆଲୋକ, ବ୍ରହ୍ମପୁରର ସ୍ଥିତି କଣ? ସକାଳ 9ଟା 10 ବେଳକୁ ଏଠି ନିଆଁ ବର୍ଷା ହେଉଛି କି? ଠାକୁରାଣୀ ଯାତ୍ରା ଚାଲିଛି, ଏଠି ଉତ୍ସବର ପରିବେଶ, ଆଧ୍ୟାତ୍ମିକତାର ପରିବେଶ, ଅନେକ ଲୋକ ଆସୁଛନ୍ତି ସହରକୁ। କିନ୍ତୁ ଯେହେତୁ ଗୋପାଳପୁର ନିକଟରେ ଅଛି, ସମୁଦ୍ର ଆଖପାଖର ସହର ବୋଲି ମଧ୍ୟ ବ୍ରହ୍ମପୁରକୁ କୁହାଯାଇପାରେ, ହ୍ୟୁମିଡିଟି ଅଧିକ, ଏଠି ଗରମ, ତାତି, ତା ସହ ଦେହରୁ ଝାଳ ବାହାରିବା, ଦେହ ଅଠା ଅଠା ହେଇଯିବା, ଏ ନେଇ ସବୁବେଳେ ଲୋକଙ୍କର ଅଭିଯୋଗ ଆସେ। ତାତି କେମିତି ଅନୁଭବ କରି ହେଉଛି ବର୍ତ୍ତମାନ ସମୟରେ?
ନିଶ୍ଚୟ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ରହିଛୁ ବ୍ରହ୍ମପୁର ସହରର ଗିରି ରୋଡ଼, ବର୍ତ୍ତମାନ ମଧ୍ୟ ଦେଖୁଥିବେ ମୋ ପଛପଟେ ଯେଉଁଭଳି ଭାବେ ଏଇ ପୂର୍ବରୁ ଯଦି ଆମେ କହିବା ଏଇ ରାସ୍ତାରେ ଅନେକ ଲୋକ ଯିବା ଆସିବା କରିବା ଦେଖିବାକୁ ମିଳିଥିଲା, ତା ସହିତ ଅନେକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଯିବା ଆସିବା କରିବା ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ତ ସ୍କୁଲ ବନ୍ଦ ହେଇଛି, ଛାତ୍ରଛାତ୍ରୀ ନାହାନ୍ତି, ତଥାପି ମଧ୍ୟ ଲୋକଙ୍କ ବହୁତ କମ୍ ପରିମାଣରେ ଲୋକ ବାହାରୁଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ ପଶ୍ଚିମ ଝଡ଼ର ପ୍ରଭାବରେ ବର୍ଷା ମଧ୍ୟ ରହିଥିଲା, କିଛି ଦିନ ଥଣ୍ଡା ରହୁଥିଲା, କିନ୍ତୁ ଯଦି କହିବା ଗତ 2 ଦିନ ଧରି ଯେଉଁଭଳି ଭାବେ ଅସହ୍ୟ ଗରମ ହୋଇଛି, ଯେଉଁମାନେ ଘରୁ ବାହାରୁଛନ୍ତି, ଯେଉଁମାନଙ୍କର ଅତି ଆବଶ୍ୟକ ରହିଛି ସେଇମାନେ ବାହାରିଛନ୍ତି। ଆଉ ଗୋଟିଏ କଥା, ଯେଉଁଭଳି ନିକଟରେ ଗୋପାଳପୁର ରହିଛି, ନିହାତି ଗୋପାଳପୁର ରହିବା ବେଳେ କିନ୍ତୁ ତା ସହିତ ହ୍ୟୁମିଡ଼ିଟି କଥା ଯେଉଁ କହୁଛନ୍ତି, ଯେଉଁ ଅତ୍ୟଧିକରୁ ଅଧିକରୁ ଅତ୍ୟଧିକ ଗୁଳୁଗୁଳି ମଧ୍ୟ ଦେଖାଯାଉଛି। ତା ସହିତ ଦେଖନ୍ତୁ, ବର୍ତ୍ତମାନ ଚୈତ୍ର ମାସରେ ଯେଉଁ ରହିଛି ବୁଢ଼ୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଚାଲିଛି, ଅନ୍ୟପଟେ ଦଣ୍ଡଯାତ୍ରା ମଧ୍ୟ ଚାଲିଛି। ଯେଉଁମାନେ ବି ବାହାରୁ ମଧ୍ୟ ମାଆଙ୍କ ଦର୍ଶନ କରିବା ପାଇଁ ବାହାରୁ ମଧ୍ୟ ଲୋକ ଆସନ୍ତି, କିନ୍ତୁ ଯେଉଁ ପରିମାଣରେ ଆସିବା କଥା ସେଇ ପରିମାଣର ଲୋକଙ୍କ ଭିଡ଼ ଦେଖିବାକୁ କମ୍ ମିଳୁଛି। ଯେତେବେଳେ ଦିନ 4ଟା ପରେ ଯେତେବେଳେ ଖରାର ଗରମ କମ୍ ହୁଏ, ଖରା ଯେତେବେଳେ କମ୍ ହୁଏ, ସେଇ ସମୟରେ ବାହାରନ୍ତି। ଆଉ ସେଇ ସମୟରେ ମାଆଙ୍କର ଯେଉଁ ପୀଠରେ ସେଠାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଥାଏ। ଆଉ ଗୋଟିଏ ସବୁଠାରୁ ବଡ଼ କଥା ହେଲା ଯେଉଁ ଦଣ୍ଡ ଯାତ୍ରା କଥା ଯେଉଁ କହୁଥିଲି, ଯାହାକି ଯେଉଁ ଦଣ୍ଡୁଆମାନେ ରହିଛନ୍ତି, ଯେଉଁ ମାନସିକଧାରୀମାନେ ରହିଛନ୍ତି, ସେଇମାନଙ୍କ ପାଇଁ ଗୋଟିଏ ବଡ଼ ଚିନ୍ତା ରହିଛି। କାରଣ ସେଇମାନେ ଦିନରେ ଯେଉଁ ଖରାରେ ହିଁ ଖାଲି ପାଦରେ ଚାଲିବେ, ତା ସହିତ ଯେତେବେଳେ ଦିନରେ ଯେତେବେଳେ ଧୂଳି ଦଣ୍ଡ ହୁଏ, ସେଇ ଧୂଳି ଦଣ୍ଡ ସମୟରେ ସେମାନେ କେବଳ ଖରାରେ ହିଁ ଶୋଇବେ। ଏଭଳି ଭାବେ ଯଦି ଆମେ କହିବା, ଚଳିତ ବର୍ଷ ଯଦି ଲାଷ୍ଟ 10ରୁ 15 ବର୍ଷ ପୂର୍ବରୁ ମଧ୍ୟ ଏଇଭଳି ଗରମ ଏପ୍ରିଲ ମାସର ପ୍ରଥମ ସପ୍ତାହରୁ ଏଇଭଳି ଗରମ ଦେଖିବାକୁ ମିଳୁନଥିଲା। ଯେଉଁ ଗତ କିଛି ଦିନ ଧରି ପଶ୍ଚିମ ଝଡ଼ର ଯେଉଁ ପ୍ରଭାବରେ ଯେଉଁ ବର୍ଷା ହୋଇଥିଲା, ତା ପରଠାରୁ ଗତ 2 ଦିନ ଧରି ଏହି ବର୍ଷାର ଏଇ ଯେଉଁ ଗରମର ଅନୁଭବ କରୁଛି। ଘରୁ ମଧ୍ୟ କେହି ବି ବାହାରିବା ପାଇଁ ମନ କରୁନାହାନ୍ତି, କାରଣ ଯେଉଁମାନଙ୍କର ଅତି ଆବଶ୍ୟକ ପଡ଼ୁଛି ସେଇମାନେ ହିଁ ବାହାରୁଛନ୍ତି।
ଓକେ।
ସଂଗ୍ରାମ।
ଦେବବ୍ରତ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ମାଲକାନଗିରିରୁ। ଦେବବ୍ରତ, ପ୍ରକୃତିର ଗନ୍ତାଘର ଅବିଭକ୍ତ କୋରାପୁଟ ଜିଲ୍ଲା, ଏଠି ବଣ ଜଙ୍ଗଲ ତାପମାତ୍ରାକୁ ଏତେ ବଢ଼ିବା ପାଇଁ ଦିଏନି, କିନ୍ତୁ ଏ ବର୍ଷ ଏଠି ମଧ୍ୟ ବ୍ୟତିକ୍ରମ ଦେଖିବା ପାଇଁ ମିଳୁଛି କି? ଏ ବର୍ଷ ମାଲକାନଗିରିରେ ମଧ୍ୟ ଅଗ୍ନିବର୍ଷା ହେଉଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, ଯଦି ମାଲକାନଗିରିର ଯେଉଁ କ୍ଲାଇମେଟ୍ କଥା ଆମେ କହିବା, ମାଲକାନଗିରିରେ ଆପଣ ଦେଖିବେ ସବୁବେଳେ ଗୋଟିଏ ଏକ୍ସଟ୍ରିମ୍ କ୍ଲାଇମେଟ୍ ଏଠାରେ ଆମେ ଦେଖିବାକୁ ପାଉ। ବିଶେଷ କରି ଖରା ଦିନେ ଅଧିକ ଖରା ଏଠାରେ ଅନୁଭୂତ ହୋଇଥାଏ। ବିଶେଷ କରି ଶୀତ ଦିନେ ମଧ୍ୟ ଅଧିକ ଶୀତ ଏଠାରେ ଆପଣ ଦେଖିବାକୁ ପାଇବେ। ବର୍ଷା ଦିନେ ମଧ୍ୟ ଅଧିକ ବର୍ଷା ଆପଣ ଦେଖିବାକୁ ପାଇବେ। ତେବେ ଚଳିତ ବର୍ଷ ଯେଉଁ ଗ୍ରୀଷ୍ମ ଋତୁ ଆରମ୍ଭ ଠାରୁ ହିଁ ଏଠାରେ ଅଗ୍ନି ବର୍ଷା ହେଉଛି କହିଲେ ଭୁଲ ହେବ ନାହିଁ। ତେବେ ସବୁଠାରୁ ବଡ଼ କଥା ହେଉଛି, ଗତ କିଛି ଦିନ ଧରି ପ୍ରାୟ 39 ଡିଗ୍ରୀ ଉପରେ ରହିଛି ମାଲକାନଗିରିର ତାପମାତ୍ରା। ତେବେ ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି, 3ରୁ 4 ଡିଗ୍ରୀ ଉପରେ ରହିବ ତାପମାତ୍ରା, ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ତେଣୁ ଆପଣ ଦେଖିପାରୁଥିବେ, ମୋ ପଛପଟର ଚିତ୍ର ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ, ଗୋଟିଏ ପ୍ରକାର ଅଘୋଷିତ କର୍ଫ୍ୟୁର ଚିତ୍ର ଆପଣ ମାଲକାନଗିରି ମୁଖ୍ୟ ରାସ୍ତାରେ ଆପଣ ଦେଖିପାରିବେ। ବିଶେଷ କରି ଦିନ 9ଟା ସମୟରେ ଆପଣଙ୍କୁ ଦିନ 12ଟା କିମ୍ବା 1 ସମୟର ଭ୍ରମ ଏଠାରେ ସୃଷ୍ଟି ହେଉଛି। ଯେଉଁ ସମୟରେ ଲୋକେ ଅଫିସ ଅଦାଲତକୁ ଯାଆନ୍ତି, ପିଲାମାନେ ସ୍କୁଲକୁ ଯାଆନ୍ତି, ବଜାରଘାଟ କରିବାକୁ ଯାଆନ୍ତି, ସେହି ସମୟରେ ଗୋଟିଏ ଖାଁ ଖାଁ ପରିବେଶ ମୁଖ୍ୟ ରାସ୍ତା ଉପରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ମାଲକାନଗିରି ସ୍ଥିତ 326 ନମ୍ବର ଜାତୀୟ ରାଜପଥ ଉପରେ ରହିଛି, ମାଲକାନଗିରି ମୁଖ୍ୟ ରାସ୍ତା ଉପରେ ରହିଛି। ଯାନବାହନ ଚଳାଚଳ ମୋ ପଛରେ ଯଦି ଆପଣ ଦେଖି ଅନୁମାନ କରିପାରୁଥିବେ ପ୍ରକୃତରେ କ'ଣ ରହିଛି ଏଠାକାର ପରିବେଶ। ବର୍ତ୍ତମାନ ତାତି ପ୍ରାୟ ଲାଗୁଛି ଯେମିତି ବର୍ତ୍ତମାନ 40 ଡିଗ୍ରୀ ଅତିକ୍ରମ କରିବାକୁ ଯାଉଛି ବର୍ତ୍ତମାନ ଟେମ୍ପରେଚର, ଏପରି କିଛି ବର୍ତ୍ତମାନ ଫିଲ୍ ହେଉଛି ମୁଖ୍ୟ ରାସ୍ତା ଉପରେ। ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଇଥିବା କଥା କୁହାଯାଉଛି। ଯେଉଁଭଳି ଭାବରେ ଏସ୍ଆର୍ସିଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ ସମସ୍ତ ଜିଲ୍ଲାପାଳଙ୍କୁ ଜାରି କରାଯାଇଛି, ଏଥିପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ତତ୍ପରତା ଏଠାରେ ଦେଖିବାକୁ ମିଳିଛି। ବିଶେଷ କରି ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁକିଛି ମଧ୍ୟ ଏଠାରେ ବନ୍ଦ ରହିଛି ଏବଂ ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାର ଜଳଛତ୍ରର ବ୍ୟବସ୍ଥା ମଧ୍ୟ ଏଠାରେ କରାଯିବା କଥା ବିଭିନ୍ନ ଗାଇଡ଼ଲାଇନ୍ସରେ କୁହାଯାଉଛି। ତେବେ ପୌରାଞ୍ଚଳ କୁହନ୍ତୁ କିମ୍ବା ଗ୍ରାମାଞ୍ଚଳ କୁହନ୍ତୁ, ଏନେଇ କ'ଣ ସବୁ ତତ୍ପରତା, ପ୍ରଶାସନିକ ଅଧିକାରୀମାନଙ୍କ ମଧ୍ୟରେ କ'ଣ ସବୁ ତତ୍ପରତା ଦେଖିବାକୁ ଏପର୍ଯ୍ୟନ୍ତ ଯଦି ବା ମିଳିନାହିଁ। ତେବେ କୁହାଯାଇପାରେ ଗତକାଲି ଯେହେତୁ ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆସିଛି, ତେଣୁ ହୁଏତ ପ୍ରଶାସନିକ ଅଧିକାରୀ ଆଜିଠାରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ସ୍ଥାପନ କରିବା ଦିଗରେ ତତ୍ପରତା ପ୍ରକାଶ କରିବେ। ତେବେ ବର୍ତ୍ତମାନ କୁହାଯାଇପାରେ ଯେଉଁ ଦିନ 9ଟାର ତାପମାତ୍ରା କଥା ଯଦି ଆମେ କହିବା, ବର୍ତ୍ତମାନ ଗୋଟିଏ ପ୍ରକାର 40 ଡିଗ୍ରୀର ଫିଲ୍ ବର୍ତ୍ତମାନ ଆମେ କରିପାରୁଛୁ ମୁଖ୍ୟ ରାସ୍ତା ଉପରେ କିମ୍ବା ମାଲକାନଗିରି ଯେଉଁ ସହରାଞ୍ଚଳରେ ଗୋଟିଏ ପ୍ରକାର ଗ୍ରୀଷ୍ମର ପ୍ରବାହ ଅଧିକ ରହିଛି କହିଲେ ଭୁଲ ହେବ ନାହିଁ।
ଦେବବ୍ରତ, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ରାସ୍ତାଘାଟ ଗୋଟେ ପ୍ରକାର ସୁନସାନ ହେଇଯାଉଛି ଗତ 2-3 ଦିନ ଧରି, କାରଣ ଆକଳନ କରାଯାଇଛି 15-16 ତାରିଖ ପର୍ଯ୍ୟନ୍ତ ଏମିତି ଅଗ୍ନିବର୍ଷା ରହିବ ବା ସମାନ ପାଗ ରହିବ। ଆଉ ଗତ 2 ଦିନ ତଳୁ ଏ ଅବସ୍ଥା ଆରମ୍ଭ ହେଲାଣି। ତ ଦିନ 11ରୁ 3 ପର୍ଯ୍ୟନ୍ତ ରାସ୍ତାଘାଟ ସୁନସାନ କି?
ନିଶ୍ଚିତ ଭାବରେ ଯଦି ବର୍ତ୍ତମାନର ଚିତ୍ର ସଂଗ୍ରାମ ଆପଣ ଦେଖିପାରୁଥିବେ, ଗତକାଲି ଗତ 2 ଦିନ ଧରି ଆମେ ଦେଖୁଛୁ ଦିନ 11ଟା 12ଟା ପରେ ରାସ୍ତାଘାଟ ସବୁ ସୁନସାନ ହୋଇଯାଇଥାଏ। ତେବେ ବର୍ତ୍ତମାନ ଦିନ 9ଟାର ଚିତ୍ର ଆପଣଙ୍କୁ ଦେଖେଇବି। କିଛି ସମୟ ପୂର୍ବରୁ ଆମେ ଦୈନିକ ବଜାର ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନ ମଧ୍ୟ ବୁଲି ଦେଖିଥିଲୁ, ସେଠାରେ ମଧ୍ୟ ଲୋକଙ୍କୁ କୌଣସି ଭିଡ଼ ପରିଲକ୍ଷିତ ହେଉନାହିଁ। ପନିପରିବା ବଜାର କୁହନ୍ତୁ, ମାଛ ବଜାର କୁହନ୍ତୁ, ସେଠାରେ ମଧ୍ୟ ବିଶେଷ କିଛି ଭିଡ଼ ଦେଖିବାକୁ ମିଳୁନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ଆଲର୍ଟ ଜାରି କରାଯାଇଛି, ଘରେ ରୁହନ୍ତୁ କିମ୍ବା ଅଧିକ ଖରାରେ ବାହାରକୁ ନ ଯାଆନ୍ତୁ, ନିଶ୍ଚିତ ଭାବରେ କୁହାଯାଇପାରେ ଲୋକେ କେଉଁଠି ନା କେଉଁଠି ସଚେତନ ହୋଇଛନ୍ତି ଏବଂ ବର୍ତ୍ତମାନ ସେମାନେ ଖରାକୁ ଯିବାକୁ ପସନ୍ଦ କରୁନାହାନ୍ତି। ଦିନ 9ଟା ପୂର୍ବରୁ କିମ୍ବା 8ଟା ପୂର୍ବରୁ ନିଜ ନିଜ ଦୈନନ୍ଦିନ କାମ ସାରି ନିଜ ନିଜ ଘର ଭିତରେ ରହିବା ପାଇଁ ପସନ୍ଦ କରୁଛନ୍ତି। ଯେଭଳି ଭାବରେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି, ପିଲାଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି, ଅଭିଭାବକମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି, ଶିକ୍ଷକମାନଙ୍କ ପାଇଁ ଗୋଟିଏ ଆଶ୍ୱସ୍ତି। ଏହାର ଭିତରେ ଯେଉଁ ସବୁ ଗାଇଡ଼ଲାଇନ୍ସ ଗୁଡ଼ିକ ଜାରି କରାଯାଇଛି, ବସ୍ କଥା କୁହନ୍ତୁ, ବିଭିନ୍ନ ଛକ ଅଖ କଥା କୁହନ୍ତୁ, ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ପାନୀୟ ଜଳର ବ୍ୟବସ୍ଥା କରାଯିବ, ଏ ଦିଗରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ମୋଟାମୋଟି କୁହାଯାଇପାରେ ଯେଉଁ ହିଟ୍ ୱେଭ୍ ଯୋଗୁଁ ସେମିତି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ୟାଜୁଆଲିଟିର ମଧ୍ୟ କୌଣସି ଖବର ନାହିଁ। ତେବେ ନିଶ୍ଚିତ ଭାବରେ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ସ୍ଥାନରେ ନଜର ରଖିଛନ୍ତି। ପଞ୍ଚାୟତ ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରହିଥିବା ସମସ୍ତ ଅଧିକାରୀଙ୍କୁ ଆଲର୍ଟ କରିଦିଆଯାଇଛି, କେମିତି ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ବିଭିନ୍ନ ସ୍ଥାନରେ ରଖାଯିବ ଏବଂ ଡାକ୍ତରଖାନା, ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ହିଟ୍ ୱେଭ୍କୁ ଟ୍ରିଟ୍ କରିବା ପାଇଁ କିମ୍ବା ସନଷ୍ଟ୍ରୋକ୍କୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେବାର ଆବଶ୍ୟକତା ରହିଛି, ସେଗୁଡ଼ିକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଡାକ୍ତରଖାନା, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ କେମିତି ହିଟ୍ ଷ୍ଟ୍ରୋକ୍ କିମ୍ବା ହିଟ୍ ୱେଭ୍କୁ ନିୟନ୍ତ୍ରଣ, ମୁକାବିଲା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେବା ଦରକାର, ସେ ଦିଗରେ ମଧ୍ୟ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗର ନଜର ରହିଛି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ। ଆଲୋକ, ଆପଣଙ୍କୁ ବି ଧନ୍ୟବାଦ। ଝାରସୁଗୁଡ଼ାରୁ ବିକ୍ରମ ବି ଯୋଡ଼ି ହୋଇଛନ୍ତି। ବିକ୍ରମ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ସମସ୍ତ ସୂଚନା ପାଇଁ।